ପଞ୍ଜାବରେ ଚାଷୀମାନଙ୍କର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବେ ପଞ୍ଜାବ ସରକାର। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଏନେଇ ଘୋଷଣା କରିଛନ୍ତି। କହିଛନ୍ତି, ପଞ୍ଜାବ ସରକାର ଚାଷୀମାନଙ୍କର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତା ସହିତ ବନ୍ଧକ ରହିଥିବା ଜମିକୁ ମଧ୍ୟ ମୁକ୍ତ କରାଯିବ। ଋଣ ଛାଡ଼ ଟଙ୍କା ଚାଷୀଙ୍କ ଆକାଉଣ୍ଟରେ 10ରୁ 15 ଦିନ ଭିତରେ ଜମା ହୋଇଯିବ। ଏଥିପାଇଁ 2000 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜମିହୀନ ମଜୁରିଆମାନଙ୍କର ଋଣ ଛାଡ଼ କରାଯିବ ଏବଂ ଅନୁସୂଚିତ ଜାତି ସମ୍ପ୍ରଦାୟର ଲୋକଙ୍କର ମଧ୍ୟ ଋଣ ଛାଡ଼ କରାଯିବ ବୋଲି ସେ କହିଛନ୍ତି। ଚରଣଜିତ ସିଂ ଚନ୍ନି କହିଛନ୍ତି ଯେ କୃଷକମାନଙ୍କର ବାକି ଋଣ ଛାଡ଼ ଉପରେ ମଧ୍ୟ କ୍ୟାବିନେଟ୍ ଗୁରୁତ୍ୱ ଦେଉଛି। ପଞ୍ଜାବରେ ଚାଷୀମାନଙ୍କର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବେ ପଞ୍ଜାବ ସରକାର। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଏନେଇ ଘୋଷଣା କରିଛନ୍ତି। କହିଛନ୍ତି, ପଞ୍ଜାବ ସରକାର ଚାଷୀମାନଙ୍କର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତା ସହିତ ବନ୍ଧକ ରହିଥିବା ଜମିକୁ ମଧ୍ୟ ମୁକ୍ତ କରାଯିବ। ଋଣ ଛାଡ଼ ଟଙ୍କା ଚାଷୀଙ୍କ ଆକାଉଣ୍ଟରେ 10ରୁ 15 ଦିନ ଭିତରେ ଜମା ହୋଇଯିବ। ଏଥିପାଇଁ 2000 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜମିହୀନ ମଜୁରିଆମାନଙ୍କର ଋଣ ଛାଡ଼ କରାଯିବ ଏବଂ ଅନୁସୂଚିତ ଜାତି ସମ୍ପ୍ରଦାୟର ଲୋକଙ୍କର ମଧ୍ୟ ଋଣ ଛାଡ଼ କରାଯିବ ବୋଲି ସେ କହିଛନ୍ତି। ଚରଣଜିତ ସିଂ ଚନ୍ନି କହିଛନ୍ତି ଯେ କୃଷକମାନଙ୍କର ବାକି ଋଣ ଛାଡ଼ ଉପରେ ମଧ୍ୟ କ୍ୟାବିନେଟ୍ ଗୁରୁତ୍ୱ ଦେଉଛି।